ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ବର୍ତ୍ତମାନ ଖରାର ତାତି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି ଆଉ ପୁଣି ଆମ ସମସ୍ତଙ୍କର ମନେ ପଡ଼ିଯାଇଛି ଜଳକ୍ଲିଷ୍ଟ ଅଞ୍ଚଳର କଥା, ପାଣିର କଥା ମନେ ପଡ଼ିଛି, ନଦ ନଦୀ ନାଳର କଥା ମନେ ପଡ଼ିଛି। ଏମିତି ଏକ ସମୟରେ କ'ଣ ପରିସ୍ଥିତି ରହିଛି ମହାନଦୀର, କ'ଣ ପରିସ୍ଥିତି ରହିଛି ଓଡ଼ିଶାର ବିଭିନ୍ନ ଶାଖା ନଦୀ ଉପନଦୀମାନଙ୍କର, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସୁଦର୍ଶନ ଦାସ ରହିଛନ୍ତି, ରାଜନେତା, ସ୍ତମ୍ଭକାର ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଏବଂ ନଦୀ ବଞ୍ଚାଅ ଆନ୍ଦୋଳନର ଗୋଟିଏ ପ୍ରମୁଖ ସ୍ୱର ହିସାବରେ ଆମେ ତାଙ୍କୁ ଦେଖି ଆସିଛୁ। ସୁଦର୍ଶନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେତେବେଳେ ଏମିତି ସମୟରେ ଆଲୋଚନା କରୁ, ଖରା ଆସିଲା ପରେ ଆଲୋଚନା କରୁ, କିନ୍ତୁ ଏଥର ତ ଶୀତ ଦିନରୁ ହିଁ ଶୁଖିଲା ପଡ଼ିଥିଲା ବିଭିନ୍ନ ନଦ ନଦୀ। କେମିତି ଦେଖୁଛନ୍ତି ଚିତ୍ର?
ଆପଣ ଠିକ୍ କଥା କହୁଛନ୍ତି। ଏଇ ବର୍ଷ ଅକ୍ଟୋବର ନଭେମ୍ବର ମାସରୁ ଆମେ ଦେଖୁଛେ ମହାନଦୀ ସମେତ ଅନେକ ନଦୀ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଏବଂ ସେ ନଦୀ କୂଳିଆ ଲୋକମାନେ ଯେଉଁମାନେ ପାଣିର ପ୍ରାଚୁର୍ଯ୍ୟରେ ଯେଉଁମାନେ ଉବୁଟୁବୁ ହେଉଥିଲେ, ସେଇମାନେ ଜଳକ୍ଲିଷ୍ଟର ସମ୍ମୁଖୀନ ହୋଇଛନ୍ତି, ଜଳ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ପ୍ରାୟ ଅଧିକାଂଶ ନଦୀ ଆପଣ ଦେଖିବେ ଯଦି, ଓଡ଼ିଶାରେ 12ଟି ମୁଖ୍ୟ ନଦୀ ଅଛି। ସୁବର୍ଣ୍ଣରେଖା ଯେମିତି, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ବଂଶଧାରା, ଏଇ ଯେଉଁ ସବୁ ନଦୀ ସବୁ ଅଛି, ଏଇ ନଦୀ ଗୁଡ଼ିକର ଅନେକ ଅଛି ଉପନଦୀ ଏବଂ ଶାଖା ନଦୀ। ଏବଂ ସେ ଅନେକ ଉପନଦୀ ଆଉ ଶାଖା ନଦୀ ଯଦି ମିଶେଇବେ ଆପଣ, 1000ରୁ ଅଧିକ ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଯେଉଁ ଜଳାଶୟ, ପାଖାପାଖି 76,000 ଜଳାଶୟ ଅଛି ଓଡ଼ିଶାରେ। ଯଦି ଦେଖିବେ, ପୋଖରୀକୁ ଦେଖିବେ, ତେବେ ପାଖାପାଖି 92,000 ପୋଖରୀ ଅଛି। ଭାରତ ବର୍ଷରେ ଜଳାଶୟ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି ସେକେଣ୍ଡ, ଦ୍ୱିତୀୟ। ଯଦି
ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସମୃଦ୍ଧ।
ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧ ଓଡ଼ିଶା। ଏବଂ ଓଡ଼ିଶା ଭାରତ ବର୍ଷରେ 7.6% ୱାଟରର ଯେଉଁ ରିସୋର୍ସେସର ହକଦାର। ତେଣୁ ଆମେ ବହୁତ ଭାଗ୍ୟବାନ, ଓଡ଼ିଶା ବହୁତ ଭାଗ୍ୟବାନ। କିନ୍ତୁ ବାସ୍ତବରେ ସେଇ ଭାଗ୍ୟଶାଳୀ ହବାର ଯେଉଁ ଥିଲା ଆମର ଯେଉଁ ଇଏ ଅଛି, ସେଇଟା ଆଉ ବର୍ତ୍ତମାନ ନାହିଁ। କାରଣ ପାଖାପାଖି 80% of this reservoirs or water bodies, ସେଗୁଡ଼ିକ ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି। ଦୁଇଟା କାରଣ। ଗୋଟେ ହେଉଛି ଆପଣଙ୍କର ସେଥିରେ ଜଳ ନାହିଁ, ଆଉ ପାଣି ନାହିଁ। ଆଉ ଗୋଟେ ହେଉଛି କ'ଣ ନା ସେଗୁଡ଼ିକ ଅତି ମାତ୍ରାରେ ପ୍ରଦୂଷିତ। ଆପଣ ଜହର ସଦୃଶ।
ଥାଇକିରି ବି ଜହର ସଦୃଶ।
ଉଦାହରଣ ଆମେ ନେବା, ଧରନ୍ତୁ ଦୟା ନଦୀ। ଦୟା ନଦୀରେ ଆପଣ ପାଣି ପାଇବେ, କଣ୍ଟି ପାଖରୁ ଯଦି ଯିବେ ଆପଣ ଚିଲିକା ପର୍ଯ୍ୟନ୍ତ ପାଣି ପାଇବେ। ପାଣି ମାନେ ପୁରାପୁରି ଶୁଖିଲା ନୁହଁ, ପାଣି ଅଛି, କିନ୍ତୁ ସେ ପାଣିକୁ ଆପଣ ବ୍ୟବହାର କରିପାରିବେ ନାହିଁ।
ଯେମିତି ଗଙ୍ଗୁଆରୁ ଦୟା ଚିଲିକା ଯାଏ ବିଷାକ୍ତ ହେଲା ଆଉ ତାର ଫଳାଫଳ ରାଜ୍ୟବାସୀ ଭୋଗିଲେ।
ଯାଏ। ଆପଣ ଜାଣିଥିବେ, ଏଇ ଯେଉଁ କଣାସରେ ଏବେ ମାସ ତଳେ ଡାଇରିଆ ହେଲା ଏବଂ 7 ଜଣ ଲୋକ ମରିଗଲେ।
ହଁ, ଡାଇରିଆରେ ମୃତ୍ୟୁ
କାରଣ କ'ଣ? କାରଣ ହେଉଛି ଦୟା ନଦୀର ପ୍ରଦୂଷଣ। ଏବଂ ସରକାର ମଧ୍ୟ କହିଲେ ଏ ପାଣିକୁ ଛୁଅନି। ଚିନ୍ତା କରନ୍ତୁ ଗୋଟେ ଜିନିଷ, ସରକାର କହିବେ ନଦୀ ପାଣିକୁ ଛୁଅନି। ନଦୀ ଆମ ଜୀବନ ରେଖା। ନଦୀ ଆମକୁ ପାଣି ଦିଏ, ଆମକୁ ଚାଷବାସ କରିବାକୁ ଦିଏ। ତାକୁ ମାଛ ତ ଖାଇପାରିବେନି ବର୍ତ୍ତମାନ। ଆପଣ ବର୍ତ୍ତମାନ ଦୟା ନଦୀର ମାଛ କେହି ଖାଇପାରୁନାହାନ୍ତି, ଗନ୍ଧ ହେଉଛି। ଏବଂ ମୁଁ ସେ ଶୁଣିଲି, ସେ ଲୋକମାନେ କହୁଛନ୍ତି ଦୟା ନଦୀର ମାଛକୁ ରୋଷେଇ କଲାବେଳେ ଏମିତି ଗୋଟେ ସ୍ମେଲ୍ ହେଉଛି, ଯାହାଫଳରେ କି ଲୋକ ତାକୁ ଆଉ ବ୍ୟବହାର କରିବା ପାଇଁ ଇଚ୍ଛୁକ ମଧ୍ୟ ନୁହଁ।
ଯୋଉଠିକି ନଦୀ ଆମ ଜୀବନ ଧାରଣର ସର୍ବ ମାନେ ପ୍ରମୁଖ ଉପାଦାନ ଗୁଡ଼ିକ ଦେଇ ଆସିଛି, କିନ୍ତୁ ଆଜି ଏ ସ୍ଥିତି। ମୁଁ ଜାଣିବାକୁ ଚାହୁଁଛି ଯେ ଯେମିତି ଆପଣ କହିଲେ, ଏପଟେ ଦୟା କଥା ଆପଣ କହିଲେ, ଆମେ ଗୋଟିଏ ପଟେ ଛତିଶଗଡ଼ ସହିତ ଲଢ଼େଇ କରୁଛୁ, ସେଠି ହେଉଛି ଜଳର ତିରୋଟ ସ୍ଥିତି, ଏବଂ ଆନ୍ଧ୍ର ସହିତ ଲଢ଼େଇ କରୁଛୁ, ଜଳବହୁଳ ସ୍ଥିତି, ଡୁବିଯିବ ଆମ ଗାଁ ଗୁଡ଼ିକ ଡୁବିଯିବ ବୋଲିକିରି ଆମକୁ ଡର ଲାଗୁଛି। ଏଇ ଯେଉଁ ସ୍ଥିତି ରହିଛି, ଆମେ ନଦୀକୁ ନେଇକରି ଏତେ କଥା କହୁଛେ, କିନ୍ତୁ ନିର୍ଦ୍ଦିଷ୍ଟ ନଦୀ ନୀତି ନଥିବା ତାହା ହିଁ ଗୋଟେ ସମସ୍ୟା ହେଉଛି କି ରାଜ୍ୟ ପାଇଁ, ବିଭିନ୍ନ ରାଜ୍ୟ ପାଇଁ, ଦେଶ ପାଇଁ?
ଦେଖନ୍ତୁ, ଏଇ ନଦୀ ନୀତି ପାଇଁ ଓଡ଼ିଶାର ଆମେ 2015 ମସିହାରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ରାଜେନ୍ଦ୍ର ସିଂ ଯେଉଁ ୱାଟରମ୍ୟାନ୍ ଅଛନ୍ତି, ସିଏ ଆସିଥିଲେ। ଆମର ଗୋଟେ ଓଡ଼ିଶା ଏନଭାୟରନମେଣ୍ଟ କଂଗ୍ରେସର ଗୋଟେ ଅଧିବେଶନ ହେଉଥିଲା, ଯେଉଁ ଅଧିବେଶନ ଥିଲା ଓଡ଼ିଶାର ନଦୀ ବେସିନ୍ ଏବଂ ପରିବେଶ। ସେଥିରେ ମୁଖ୍ୟ ଅତିଥି ଥିଲେ ନବୀନ ପଟ୍ଟନାୟକ। ସେଇ ଷ୍ଟେଜରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ତାପରେ ଗୋଟେ ନଦୀ ନୀତି ପାଇଁ ଗୋଟେ ଡ୍ରାଫ୍ଟ ମଧ୍ୟ ତାଙ୍କୁ ଆମେ ଦେଇଥିଲୁ। ଆମେ ଦେଲା ପରେ କିଛି ମାସ ପରେ ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଥିଲା, ଯେଉଁଥିରେ କି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ସେମାନେ ବସୁଥିଲେ ଏବଂ ଆମେ ଗୋଟେ ନଦୀ ନୀତିର ଗୋଟେ ଖସଡ଼ା ଗୋଟେ ପ୍ରସ୍ତୁତ କରୁ। ସେ 2-4 ମାସ ଗଲା ପରେ ଆଉ ବସିଲାନି, ସେ ପୁରା ମାନେ ଡଷ୍ଟବିନ୍କୁ ପଳେଇଲା।
ନଦୀକୁ ନେଇ ରାଜନୀତି ବେଶୀ, ନୀତି କମ୍।
ନୀତି କମ୍, ରାଜନୀତି ବେଶୀ। ତାପରେ ଏବେ ଏଇ ମୁଖ୍ୟମନ୍ତ୍ରୀ ଆସିଲା ପରେ ମୋହନ ବାବୁ, ମୋହନ ବାବୁଙ୍କୁ ମଧ୍ୟ 2-3 ମାସ ତଳେ ଆମେ ଗୋଟେ ଭେଟିଲୁ ଯାଇକି। ଆମେ କହିଲୁ ଗୋଟେ ନଦୀ ନୀତି ଆଣନ୍ତୁ। କାହିଁକି ନଦୀ ନୀତି ଦରକାର ଓଡ଼ିଶା ପାଇଁ? ଓଡ଼ିଶା ପାଇଁ ନଦୀ ନୀତି ଏଇଥିପାଇଁ ଦରକାର, ଆମର ଜଳ ନୀତି ଅଛି, କିନ୍ତୁ ନଦୀ ନୀତି ନାହିଁ।
ନଦୀ ନୀତି ନାହିଁ।
କିନ୍ତୁ ନଦୀର ଯେଉଁ କଥା ବର୍ତ୍ତମାନ ଯେଉଁ ଦୁଇ ତିନିଟା ଜିନିଷ ବହୁତ ବଡ଼ ସମସ୍ୟା, ଚ୍ୟାଲେଞ୍ଜ। ଗୋଟେ ହେଉଛି ଆପଣଙ୍କର ପ୍ରତ୍ୟେକଟି ନଦୀର ଆମେ ଅତି ମାତ୍ରାରେ ତାକୁ ଶୋଷଣ କରୁଛୁ, too much of exploitation of the resources of a river. ଯେତିକି
ସେ ଯେଉଁ ଥିଲା ଆଗେ ପିଇବା ପାଣି, ତାପରେ ଚାଷ, ତାପରେ ଶିଳ୍ପ, ଏବେ ଠିକ ଓଲଟି ଯାଇଛି।
ଓଲଟି ଯାଇଛି।
ଶିଳ୍ପ ଆଗେ, ଚାଷକୁ ମିଳିଲେ ମିଳିବ, ପାଣି କଥା କିଏ ପଚାରେ?
କିଏ ପଚାରେ? ତେଣୁ ଓଭର ଏକ୍ସପ୍ଲଏଟେସନ୍ ଗୋଟେ ବଡ଼ ଚିନ୍ତାର କାରଣ। ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ହେଉଛି ପଲ୍ୟୁସନ୍। ଆପଣ ଯେକୌଣସି ରିଭର, ସୁବର୍ଣ୍ଣରେଖାଠୁ ଆରମ୍ଭ କରିକି ଆପଣ ଯାଆନ୍ତୁ ବଂଶଧାରା ପର୍ଯ୍ୟନ୍ତ, ଯେକୌଣସି ରିଭରକୁ ଦେଖନ୍ତୁ, ଆପଣ ଦେଖିବେ ସବୁ ରିଭର ବର୍ତ୍ତମାନ ପଲ୍ୟୁଟେଡ୍। ସବୁ ରିଭର। ଏବଂ ଥାର୍ଡ଼ ଜିନିଷ କ'ଣ? ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ଯେ ରିଭରର ଯେଉଁ ଜାଗା ଜମି ବର୍ତ୍ତମାନ ଅକ୍ତିଆରରେ, କେଉଁଠି ବାଲି ଖାଦାନ ଯେଉଁମାନେ କରୁଛନ୍ତି ସେମାନେ ଅକ୍ତିଆର କରୁଛନ୍ତି, କେଉଁଠି ଅନ୍ୟ ଅନୁଷ୍ଠାନ ଗୁଡ଼ିକ ନେଇ କବ୍ଜା କରିସାରିଲେଣି। ଆପଣ ଯଦି ଯିବେ ମହାନଦୀ ପଠାକୁ ଯିବେ, ଏଠି ଆପଣ ଇଏ ପାଖରେ ପାରାଦୀପ ପୂର୍ବରୁ ଦେଖିବେ ଶହ ଶହ ଏକରରେ ବର୍ତ୍ତମାନ ଇଟା ଭାଟି। ତେଣୁ ଅର୍ଥ ହେଉଛି ତିନି ପ୍ରକାର ଯେଉଁ ନଦୀ ଉପରେ ଯେଉଁ ଆକ୍ରମଣ, ଗୋଟେ ହେଉଛି ଓଭର ଏକ୍ସପ୍ଲଏଟେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ପଲ୍ୟୁସନ୍, ଆଉ ଗୋଟେ ହେଉଛି ଏନକ୍ରୋଚମେଣ୍ଟ। ଏ ତିନିଟା ହେଉଛି। ତ ଯଦି ଗୋଟେ ନଦୀ ନୀତି ଆପଣ ଥାଆନ୍ତା ଆପଣଙ୍କର, ଯେ କେତେ ପରିମାଣରେ ବାଲି ଉଠେଇବ, କେତେ ପରିମାଣରେ ପାଣି ତୁମେ ବ୍ୟବହାର କରିବ, କ'ଣ ପାଇଁ ବ୍ୟବହାର କରିବ, କେଉଁଠି ବ୍ୟବହାର କରିବ, ଏବଂ ତା ସହିତ ଜମି ଯେଉଁ ନଦୀର ଅଛି ସେ ନଦୀର ଜମିକୁ ତୁମେ ଅକ୍ତିଆର କରିପାରିବ ନାହିଁ, ଏବଂ ନଦୀର ବେସିନ୍ କେମିତି ରହିବ, ଠିକ୍ ରହିବ। କାରଣ ଦେଖନ୍ତୁ, ଗୋଟେ ଝୁଙ୍କ ବର୍ତ୍ତମାନ ଦେଖିବେ, ବଡ଼ ବଡ଼ ସବୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ମାନେ କହୁଛନ୍ତି, ଆମ ବଡ଼ ପଣ୍ଡା ମାନେ କହୁଛନ୍ତି କ'ଣ?
ସମୁଦ୍ରକୁ ବୋହିଗଲା।
ବୋହିଗଲା।
ବିଚିତ୍ର ବିଚିତ୍ର କଥା।
Yes, ବିଚିତ୍ର କଥା।
ମାନେ ଗୋଟେ ନଦୀର ବି ତାର ବି ପାଣି ଦରକାର। ରାଜ୍ୟ ରାଜ୍ୟ ଭାଗ ବଣ୍ଟା ହେଇଯାଉଛନ୍ତି, ଛତିଶଗଡ଼ କେତେ ନେବ, ଓଡ଼ିଶା କେତେ ନେବ, ତାକୁ ନେଇ ଭାଗ ବଣ୍ଟା, ନଦୀର ଭାଗ କଥା କାହାର ଚିନ୍ତା ନାହିଁ।
ଚିନ୍ତା ନାହିଁ।
ଏଭଳିଆ ଏକ ପରିସ୍ଥିତି ଇଏ ଆଉ ହଁ।
ସେ ଦୃଷ୍ଟିରୁ ନଦୀ ନୀତିର ଗୋଟେ ଆବଶ୍ୟକତା ଅଛି, ଏକ। ଦୁଇରେ ହେଉଛି ଆପଣ ଯେଉଁ ପଏଣ୍ଟଟା ଆପଣ ମୋତେ କହିଲେ, ଛତିଶଗଡ଼ ମହାନଦୀ କଥା କହିଲେ, ଯଦି ମହାନଦୀକୁ ଆଜି ଦିନରେ ଆପଣ ଅନେଇବେ, ଆମ ଜୀବନ କାଳ ଭିତରେ ଆପଣଙ୍କର ମୋର ଆମେ ଯେଉଁ ଏଜ୍ ଗ୍ରୁପରେ ଆମେ ଯେତେବେଳେ ବୁଢ଼ା ହେଇକି, ଆମେ ବୁଢ଼ା ବୁଢ଼ୀ ହେଇକି ଯିବୁ ମଶାଣିକୁ, ଆମେ ଦେଖିବୁ ମହାନଦୀର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେଇଯାଇଥିବ। ଏବଂ ସଙ୍ଗୀନ ହେବାର ବଡ଼ କାରଣଟା କ'ଣ? ବଡ଼ କାରଣ ହେଉଛି ମହାନଦୀର ଯେଉଁ ବେସିନ୍ ଅଛି, ବେସିନ୍ ଭିତରେ କିଏ ଅଛି? ଅନ୍ୟ ରାଜ୍ୟମାନେ ଅଛନ୍ତି, ମୁଁ ମନା କରୁନି, କିନ୍ତୁ ବଡ଼ ମାନେ ଷ୍ଟେକ୍ ହୋଲ୍ଡର ହେଉଛନ୍ତି କିଏ? ଛତିଶଗଡ଼ ଏବଂ ଓଡ଼ିଶା।
ଓଡ଼ିଶା, ହଁ।
ମେନଲି ବେସିନ୍ଟା is divided between the two states. ଅନ୍ୟ ଷ୍ଟେଟ୍ ମାନେ ସବୁ ଅଛନ୍ତି, ମହାରାଷ୍ଟ୍ର ବି ଅଛି ଆପଣଙ୍କର, ଇଏ ବି ଅଛି, ଆନ୍ଧ୍ରପ୍ରଦେଶ ବି ଅଛି, ଛତିଶଗଡ଼ ବି ଅଛି, ସବୁ ଅଛନ୍ତି। କିନ୍ତୁ ବଡ଼ ଇଏ ହେଉଛି ଛତିଶଗଡ଼ ଏବଂ ଓଡ଼ିଶା। ଏବଂ ଛତିଶଗଡ଼ ଓଡ଼ିଶା ଭିତରେ ଦେଖିବେ ଆପଣ, କମ୍ପାରିଜନ୍ କରିବେ ଯଦି, ଛତିଶଗଡ଼ର ଯେଉଁ ବେସିନ୍ ଅଛି, ସେଇ ବେସିନ୍ରେ ଏତେ ପାଣିକୁ ରୋକିବା ପାଇଁ ପ୍ରୋଜେକ୍ଟ ସବୁ ହେଇଛି, ଯାହାକୁ କୁହାଯାଏ ରିଭର ଭ୍ୟାଲି ପ୍ରୋଜେକ୍ଟ, ତାହା ଚିନ୍ତା କରାଯାଇପାରେନି।
ବାନ୍ଧିଦେବେ ନଦୀକୁ।
ବାନ୍ଧିଦେବେ। ଦେଖନ୍ତୁ, ଛତିଶଗଡ଼ରେ ଯେତିକି ପାଣି ଉପଲବ୍ଧ, ତାର ପରିମାଣ ହେଉଛି ପାଖାପାଖି 29 ମିଲିୟନ ଏକର ଫୁଟ ପାଣି, 29 ମିଲିୟନ ଏକର ଫୁଟ। କିନ୍ତୁ ଯେତିକି ବନ୍ଧ, ଯେତିକି ବ୍ୟାରେଜ, ଯେତିକି ଆନିକଟ ମାନେ କରିଛନ୍ତି, ଡାଇଭର୍ସନ ପ୍ରୋଜେକ୍ଟ ସବୁ କରିଛନ୍ତି, ସେମାନଙ୍କର କାଲକୁଲେସନ୍ ହେଉଛି 32 ମିଲିୟନ ଏକର ଫୁଟ ପାଣି ସେମାନେ ରଖିବେ ସେଠି।
ତା ଅର୍ଥ ହେଉଛି କ'ଣ? ଯେତିକି ପାଣି ଉପଲବ୍ଧ ନାହିଁ, ତାଠୁ ଅଧିକ ପାଣି ରଖିବା ପାଇଁ ସେମାନେ ଷ୍ଟ୍ରକ୍ଚର କରିଦେଇଛନ୍ତି।
ତା ବି ରଖିବା ପାଇଁ,
ବିଧାନସଭାରେ ଗୋଟେ କ୍ୱେଶ୍ଚନରେ କିଛି ବର୍ଷ ତଳେ ଆସିଥିଲା, ସେମାନେ ମହାନଦୀ ବେସିନରେ 2668ଟା ପ୍ରୋଜେକ୍ଟ କରିଛନ୍ତି। Can you think of 2668ଟା project ସେମାନେ କରିଛନ୍ତି?
ମାନେ ଦୋହନର ସୀମା।
ସୀମା ଟପି ଯାଇଛନ୍ତି।
ଆଉ ତାକୁ ବି ଜଷ୍ଟିଫାଏ କରାଯାଉଛି।
କରାଯାଉଛି, ହଁ। ଏବଂ ସେ ଯେତିକି ପ୍ରୋଜେକ୍ଟ ସବୁ ହେଇଛି ସୁପ୍ରିୟା, ତା ଭିତରୁ ଅଧିକାଂଶ ପ୍ରୋଜେକ୍ଟ ହେଉଛି ଇଲିଗାଲ, ବେଆଇନ। ଏବଂ ବେଆଇନ କେମିତି ଜଣାପଡ଼ିଲା? ପ୍ରଥମତଃ ଓଡ଼ିଶା ସରକାର ତ କହିଲେ ନାଇଁ, କିଛି ହେବନି, 100ଟା ବ୍ୟାରେଜ ହଉ କିଛି ହେବନି, ସବୁ କଥା କହିଲେ, ଶୁଣିଥିଲେ ଆପଣ। ଆମେ ଯେତେବେଳେ ଗଲୁ, ମୁଁ ଯେତେବେଳେ ଗଲି ଏନଜିଟିକୁ, ଏନଜିଟିରେ ମୁଁ ଥୋଇଲି ସବୁ ତଥ୍ୟ ଗୁଡ଼ା ସବୁ ଥୋଇଲି। ଥୋଇଲା ଭିତରେ ଦେଖାଗଲା ଯେ ଯେଉଁ ବ୍ୟାରେଜ ସବୁ ହେଇଛି, ସେ ବ୍ୟାରେଜ ଗୁଡ଼ାକ ଦେଖାଯାଇଛି minor irrigation project. Minor irrigation project ହେଲେ କ'ଣ ହେବ ନା ଆପଣଙ୍କର ଆପ୍ରୁଭାଲ ଦରକାର ସିଆର କି ଇଆର ଆପ୍ରୁଭାଲ ଦରକାର ନାହିଁ।
ଦରକାର ନାହିଁ।
ତ ସିଆର ଇଆର ଆପ୍ରୁଭାଲଟାକୁ ଆଭଏଡ଼ କରିବା ପାଇଁ ସେମାନେ ଦେଖେଇଛନ୍ତି କ'ଣ? Minor irrigation project. କିନ୍ତୁ ବାସ୍ତବରେ ଦେ ଆର୍ ବିଗ୍ ପ୍ରୋଜେକ୍ଟସ୍। ଏବଂ ସେ ବିଗ୍ ବିଗ୍ ପ୍ରୋଜେକ୍ଟଟା କାହା ପାଇଁ କରୁଛନ୍ତି? ଚାଷୀଙ୍କ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ନୁହଁ, ଏକ୍ସକ୍ଲୁସିଭଲି
ଶିଳ୍ପପତି, ଆଜ୍ଞା।
ତ ଗୋଟେ କଥା ହେଉଛି ଯେ ଯଦି ମହାନଦୀର ଏତିକି ଯେଉଁ ଛତିଶଗଡ଼ରେ କରାହେଇଛି, ତା ଅର୍ଥ ହେଉଛି ମହାନଦୀ ତଳକୁ ବହିବନି। ଏବଂ ସେଇଟା ଆପଣ ଆଖି ଆଗରେ ଦେଖିପାରିବେ ଯଦି ଆପଣ ଯିବେ କେବେ କଲମା ବ୍ୟାରେଜକୁ। କଲମା ବ୍ୟାରେଜ ଉପରେ ଛିଡ଼ା ହେଇକି ଦେଖିବେ, ଛତିଶଗଡ଼ ପଟକୁ ଦେଖିବେ, ସମୁଦ୍ର ପରି ପାଣି। ଓଡ଼ିଶା ପଟକୁ ଦେଖିବେ, ପୁରା ଶୁଖିଲା, ବାଲି ଦେଖାଯିବ।
ଶୁଖିଲା ପଡ଼ିଥିବ, ବାଲି ଦେଖାଯିବ।
ଏବଂ ଆମର ଯେଉଁ ଆପଣ ଯେଉଁ ଜୋବ୍ରା ବ୍ୟାରେଜ ହଉ କି ନରାଜ ବ୍ୟାରେଜ ହଉ, ଦେଖିବେ ଆପଣ, ଗେଟ୍ ପଡ଼ିଥିଲେ ବି ପାଣି ସିପେଜ କରିକି ତଳକୁ ଆସେ। ଦେଖିଥିବେ ଆପଣ। ସେଠି ସେମାନେ ଏମିତି ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଟୋପେ ପାଣି ଆସିବନି।
ଠୋପେ ପାଣି ଆସିବନି।
ଏବଂ ତଳକୁ ଆସିବେ, 10-15 କିଲୋମିଟର ତଳକୁ ଆସିବେ ଯଦି ଆପଣ, ଫାର୍ଷ୍ଟ ଜାଗା ଯେଉଁଠିକି ମହାନଦୀ ଓଡ଼ିଶାକୁ ପଶିଛି, ତା ନାଁ ହେଉଛି ସୁଖାସୁଡ଼ା। ସୁଖାସୁଡ଼ାକୁ ମୁଁ
ଯାହାକୁ ନେଇ ବି ଆନ୍ଦୋଳନ ହେଇଥିଲା।
ଆନ୍ଦୋଳନ ହେଇଥିଲା। ନବୀନ ବାବୁ ଯାଇଥିଲେ, କହିଲେ ଗଙ୍ଗା, କହିଲେ ମା ମହାନଦୀ ଆମର ମା କହିଲେ ସବୁ।
ଯୋଉ ନଦୀକୁ ଯେତେ ମା କୁହାହବ, ଯେତେ ପୂଜା କରାହବ, ସେତିକି ଦୋହନ ସେଇ ନଦୀକୁ ହବ। ଇଏ ହେଉଛି ଆମର ଚରିତ୍ର, ନାଗରିକ ସମାଜର ଚରିତ୍ର ହେଇଯାଇଛି।
ତେଣୁ ସୁଖାସୁଡ଼ାରେ ଦେଖିବେ ଆପଣ, ନଦୀର ଚିହ୍ନ ବର୍ଣ୍ଣ ଆଦୌ ନାହିଁ। There is no sign of river there. ଆପଣ ଚିନ୍ତା କରନ୍ତୁ, ଏଇଟା ଯଦି କଣ୍ଟିନ୍ୟୁ କଲା, ଯଦି ଏଇ ବର୍ଷ ଯଦି ନଭେମ୍ବର ମାନେ ଅକ୍ଟୋବର ମାସ ଯଦି ଆମର ପାଣି କଷ୍ଟ ଯଦି ଦେଖାଗଲା, କଲମା ବ୍ୟାରେଜର ଗେଟ୍ ବନ୍ଦ ହେଇଗଲା, ନଦୀ ଆଉ ପ୍ରବାହିତ ହେଲାନି, ଆଉ କିଛି ବର୍ଷ ପରେ ଯେଉଁଭଳି ଭାବରେ ହିଟ୍ ହେଉଛି, ଯାହା ପ୍ରଥମରୁ ଆପଣ କହୁଥିଲେ ଯେଉଁ ତାତି ଯେଉଁ ସୀମା ଲଙ୍ଘୁଛି, ତାତି ଯେଉଁ
ଜଳବାୟୁର ଆହ୍ୱାନ ଯେତେ ବଢ଼ିବ, ଆମର ମଣିଷର ଆବଶ୍ୟକତା ପାଣିର ସେତେ ବଢ଼ିବ, ଚାଷ ପାଇଁ ଆବଶ୍ୟକତା ବଢ଼ିବ, ଶିଳ୍ପ ପାଇଁ ବି ଆବଶ୍ୟକତା ବଢ଼ିବ, ସବୁ ପାଇଁ ବଢ଼ିବ ଜଳବାୟୁ ଆହ୍ୱାନ। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବି ଯେ ଜଳ ଆୟୋଗଟେ ଅଛି, କେନ୍ଦ୍ରୀୟ ଜଳ ଆୟୋଗ। ଆମେ ସମସ୍ତେ ଜାଣିଛୁ ଯେ ନଦୀକୁ କିଏ ହାତରେ ତିଆରି କରିନାହାନ୍ତି, ଏ ପ୍ରକୃତିର ଅବଦାନ। କେଉଁଠୁ ଉତ୍ପତ୍ତି ହେବ, କିଏ ଉପର ମୁଣ୍ଡରେ ରହିବ, କିଏ ତଳ ମୁଣ୍ଡରେ, ତାହା ପୂର୍ବ ନିର୍ଦ୍ଧାରିତ। ଆମେ କେହି ସେଥିରେ ଭାଗିଦାରୀ ନୁହଁ, ଆମର କିଛି ସେଥିରେ କାମ କରିବାର କିଛି ଆମେ କରିନାହୁଁ ସେଥିପାଇଁ। ତ ଏଇ ଦୃଷ୍ଟିକୋଣରୁ ଯେଉଁ ଜଳ ଆୟୋଗର ଭୂମିକା ରହିବା କଥା, ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ସମାଧାନର କଥା ଆସୁଛି, ସେ ଭୂମିକାକୁ କେମିତି ଦେଖୁଛନ୍ତି? ଏବଂ 2018 ମସିହାରୁ ଯେଉଁ ଟ୍ରିବ୍ୟୁନାଲରେ ମହାନଦୀ ପ୍ରସଙ୍ଗଟି ଝୁଲିକି ରହିଛି, ଆମେ କହିପାରିବାନି ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାମ ହେଲା ଭଳି, ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି? ତିନୋଟି ଜଳ ଆୟୋଗ, ଟ୍ରିବ୍ୟୁନାଲ ମାନେ ଏବଂ ଏନଜିଟି, ଏ ତିନୋଟି ଯାକଙ୍କର ଭୂମିକା କେମିତି ଦେଖୁଛନ୍ତି?
ଆପଣଙ୍କର ଯେଉଁ ଜଳ ଆୟୋଗ ଅଛି, ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନର କିଛି ରେଗୁଲେଟରୀ ମେକାନିଜିମ୍ ତାଙ୍କ ପାଖରେ ଅଛି। ଆଉ ସେ ରେଗୁଲେଟରୀ ମେକାନିଜିମଟା ବହୁ ପରିମାଣରେ ଦେଖୁଛେ ଆମେ, କ'ଣ ଅତୀତରେ ଦେଖୁଛେ, ଏବେ ବି ଦେଖୁଛେ, ଗୋଟେ ରାଜନୈତିକ ଗୋଟେ ପଶାପାଲିରେ ସେଇଟା ତାର ବନ୍ଧା ହେଇଯାଇଛି ତାର ହାତ ଗୁଡ଼ିକୁ। ସେ ବଂଶଧାରା କଥା ହଉ, ମହାନଦୀ କଥା ହଉ ବା ଆପଣଙ୍କର ପୋଲାଭରମ କଥା ହଉ, ସିଡବ୍ଲ୍ୟୁସିର ଯେଉଁ ରୋଲଟା ସେମାନେ ଆମେ ଆଶା କରୁଥିଲୁ ସିଡବ୍ଲ୍ୟୁସି ପାଖରୁ, ସେ ରୋଲଟାକୁ ଆମେ ଦେଖିଲୁ ନାହିଁ, ଦେଖୁନାହୁଁ। ସପୋଜ ଫର ଏକ୍ଜାମ୍ପଲ ମହାନଦୀ, ମହାନଦୀରେ ଯେତେବେଳେ ପ୍ରୋଜେକ୍ଟ ସବୁ ହେଲା ଛତିଶଗଡ଼ରେ, CWC can ମାନେ ଇଣ୍ଟରଭିନ୍ କରିପାରିଥାନ୍ତା, କହିଥାନ୍ତା ଯେ don't do it, ଏ ନଦୀଟାକୁ ତୁମେ ଏମିତି ଛାରଖାର କରିପାରିବନି।
କରିପାରିବନି, ଆଜ୍ଞା।
ଇଏ ଗୋଟେ ନମ୍ବର ୱାନ୍। ନମ୍ବର ଟୁ, ଯଦି ଆପଣ ଆସିବେ ଦେଖିବେ, ସମ୍ବିଧାନକୁ ଦେଖିବେ, ସମ୍ବିଧାନର 262 ଧାରା କହୁଛି ଯେ ଇଣ୍ଟର ଷ୍ଟେଟ୍ ରିଭର ଗୁଡ଼ିକୁ କିଭଳି ଭାବରେ ତୁମେ ମ୍ୟାନେଜ୍ କରିବ ଅଛି। ଏବଂ 1956 ଯେଉଁ ଅଛି ଆପଣଙ୍କର Inter State River Dispute Act ଅଛି, ତାକୁ ଆପ୍ଲାଏ କରିବା ଇନ୍ କେସ୍ ଅଫ୍ ଡିସ୍ପ୍ୟୁଟ୍ସ, ସେଇ କ୍ଷେତ୍ରରେ ଯେଉଁ ରୋଲ୍ ପ୍ଲେ କରିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ମଧ୍ୟ ଆମେ ଦେଖୁଛୁ ଠିକ୍ ଢଙ୍ଗରେ ସେମାନେ ପ୍ଲେ କରୁନାହାନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ ଯେଉଁଟା କହିଲେ ମୋତେ, ଟ୍ରିବ୍ୟୁନାଲ କଥା। ଟ୍ରିବ୍ୟୁନାଲ କ'ଣ? ଟ୍ରିବ୍ୟୁନାଲ ଭାଗ କରିବ, ଛତିଶଗଡ଼ର ଭାଗ କେତେ, ଓଡ଼ିଶାର ଭାଗ କେତେ, କିନ୍ତୁ ନଦୀର ଭାଗ କେତେ
ତା ଟ୍ରିବ୍ୟୁନାଲର ଅଧିକାର ଭିତରକୁ
କରିବ କରୁନାହିଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲରେ କିଏ ପକ୍ଷ କିଏ? କେବଳ ସରକାର, ଆପଣ ନୁହଁ କି ମୁଁ ନୁହଁ। ଆମେ ଯେଉଁ ସିଭିଲ ସୋସାଇଟି ବା ସାଧାରଣ ନାଗରିକ
କି ମତ୍ସ୍ୟଜୀବୀ ହେଲା କି ନଈକୂଳିଆ ଲୋକ ହେଲେ, ଷ୍ଟେକ୍ ହୋଲ୍ଡର,
ଦେ କ୍ୟାନଟ୍ ଇଣ୍ଟରଭେନ୍,
ଯେଉଁମାନେ କି ଅଧିକ ଇଣ୍ଟରଫିୟର କରିବାର ତାଙ୍କର ଅଧିକାର ରହିଛି, ତାଙ୍କ ଜୀବନ ଜୀବିକାର କଥା ଆଜ୍ଞା।
ନାହିଁ। ଏବଂ ଆଉ ଗୋଟେ ଯେଉଁ ପ୍ରଶ୍ନ ମୋତେ କଲେ, NGT ଏବଂ ୟାର ଅଗ୍ରଗତି କ'ଣ?
NGT କଥା। ହଁ, ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ।
ମହାନଦୀ ଟ୍ରିବ୍ୟୁନାଲର ଅଗ୍ରଗତି ଯଦି ଦେଖିବେ, ଅତ୍ୟନ୍ତ ନିରୁତ୍ସାହଜନକ। ଆପଣ ଯଦି ଦେଖିବେ, ଟ୍ରିବ୍ୟୁନାଲର ଗୋଟେ ସମୟ ନିର୍ଦ୍ଧାରିତ ହେଇଛି, କେତେ ବର୍ଷ ଭିତରେ ତମେ ଦେବ, ଭର୍ଡିକ୍ଟ ଦେବ, ଜଜମେଣ୍ଟ ଦେବ। 3 ବର୍ଷ, 5 ବର୍ଷ ହେଇପାରିଲା ନାହିଁ। ତାପରେ ଏବେ ଏକ୍ସଟେନସନ୍।
ଗୋଟେ ଟାଇମ୍ ଲିମିଟ୍ ରହୁନି, ଏତିକି ଦିନ ଭିତରେ କଥା ହବା।
ତାର ନିୟମ ଅଛି ଯେ ତୁମେ 3 ବର୍ଷ ସାରିବ।
ଯୋଉଟା ରଙ୍ଗ ପ୍ରେସିଡେଣ୍ଟ, ସେଇଟାକୁ ଆମେ ଧରିଛେ, ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ କଥା ଆମେ ଧରିଛେ, କାବେରୀ, ଗୋଦାବରୀ ଏଇଗୁଡ଼ା ଧରିଛେ।
ଗୋଦାବରୀ, ହଁ। 25 ବର୍ଷ କାବେରୀ ଯାଉଛି ଯେମିତି। ତେଣୁ ମହାନଦୀ ଜଷ୍ଟିସ୍ ପାଇବ, ଓଡ଼ିଶା ଜଷ୍ଟିସ୍ ପାଇବ ଟ୍ରିବ୍ୟୁନାଲ ପାଖରୁ, ମୋର ବହୁତ ସନ୍ଦେହ ଅଛି।
ଜଷ୍ଟିସ୍ କେମିତି ମିଳିବ?
ସେଇ ଜାଗାରେ ମୁଁ ଏବେ ଜଷ୍ଟ ଗୋଟେ 2 ମାସ ତଳେ ଗୋଟେ ଆର୍ଟିକଲ ଲେଖିଥିଲି, ମୁଁ ଜାଣିନି ଆପଣ ତାକୁ ଦେଖିଛନ୍ତି ନା ନାହିଁ, ମହାନଦୀ ଜଳ ବିବାଦର ସମାଧାନ।
ଆଲୋଚନା।
ହଁ, ସେ ଯେଉଁ କଥା ତାକୁ କହୁଛନ୍ତି ଅଲ୍ଟରନେଟିଭ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ପୃଥିବୀର ବିଭିନ୍ନ ରାଜ୍ୟରେ
ବିକଳ୍ପ ବିବାଦ ସମାଧାନର ସୂତ୍ର।
କେମିତି ହେବ? ସେଟା ଗୋଟେ ଆଲୋଚନା ମାଧ୍ୟମରେ ହେବ। ଏବଂ ସେଥିପାଇଁ କେବଳ ସରକାର ନୁହଁ, ଛତିଶଗଡ଼, ଓଡ଼ିଶା, କେନ୍ଦ୍ର ନୁହଁ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯାହା ଆପଣ କହୁଥିଲେ, ସେ ମଛୁଆରା ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ସିଏ ବିଭିନ୍ନ ସିଭିଲ ସୋସାଇଟି ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ଯଦି ହେଇପାରିବ, ତେବେ ନଦୀ ଜଷ୍ଟିସ୍ ପାଇବ ଏବଂ ନଦୀର ଅବବାହିକାରେ ଯେଉଁମାନେ ବସବାସ କରୁଥିବେ।
ଟ୍ରିପଲ ଇଞ୍ଜିନ୍ ଜଷ୍ଟିସ୍ ଦେବ?
ଦେଖନ୍ତୁ, ଟ୍ରିପଲ ଇଞ୍ଜିନ୍କୁ ମୁଁ ଏଇ ଦୃଷ୍ଟିରୁ ଦେଖିବି ବର୍ତ୍ତମାନ ଯେ ଯେଉଁ ଗୋଟେ ଆପୋଷ ଆଲୋଚନାର ଗୋଟେ କ୍ଷେତ୍ର ମଧ୍ୟ ଅଛି କହିଲେ ଅସୁବିଧା ନାହିଁ।
ସକାରାତ୍ମକ କ୍ଷେତ୍ର।
ସକାରାତ୍ମକ କ୍ଷେତ୍ର। ଯେଉଁ ସରକାର ଅଛି ବିଜେଡ଼ି ଏଇ ଯେଉଁ ଛତିଶଗଡ଼ରେ, ଯେଉଁ ସରକାର ଅଛି ଓଡ଼ିଶା, ଯେଉଁ ସରକାର ଅଛି କେନ୍ଦ୍ରରେ, ତିନିଟା ଯାକ ସରକାର ଅଛନ୍ତି। Needs a kind of a will power, will power ଯେ ୟେସ୍, ଆମେ ଏଇ ବିବାଦଟାକୁ ସମାଧାନ କରିବା।
ପୋଲାଭରମ କ୍ଷେତ୍ରରେ ସେଇଆ, ମହାନଦୀ କ୍ଷେତ୍ରରେ ସେଇଆ ଆଜ୍ଞା।
କିନ୍ତୁ ଏମାନେ କରିବେ କି? କାହିଁ କରିବେନି? ବେସିକ୍ ଫଣ୍ଡାମେଣ୍ଟାଲ ହେଉଛି ଯେ ଏମାନେ driven by industrial houses, corporate houses. ତ ସେମାନେ ଚାହିଁବେ ନାହିଁ କେବେ ହେଲେ ଯେ ସମାଧାନଟା ହଉ ଏବଂ ପାଣିଟା ଉପଲବ୍ଧ ହଉ, ଚାହିଁବେ ନାହିଁ ସେମାନେ। That is the challenge now. ଏବଂ ଆଉ ଗୋଟେ ଲାଷ୍ଟ କଥା ମୁଁ କହିବି, ଯେଉଁ NGT କଥା କହୁଥିଲେ, NGT actually ଏତେ ବଡ଼ ଇଏ ନୁହଁ।
ସୁପାରିଶଟେ କରିପାରିବ, ଦାନ୍ତ ନାହିଁ।
ଦାନ୍ତ ନାହିଁ।
ଦାନ୍ତ ନାହିଁ।
ଦାନ୍ତ ବିହୀନ ଗୋଟେ ବାଘ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ ଖାଲି ସୁପାରିଶ କରିଦେବ, କହିଦେବ।
ହେଡଲାଇନ୍ସ ପାଇଁ ଠିକ୍ ଅଛି।
ହେଡଲାଇନ୍ସ ପାଇଁ
ଯେ NGT ଆଜି ଏଇଆ କହିଲେ, ନିର୍ଦ୍ଦେଶ ଦେଲେ, ଏଇ ଛାଟ ଦେଲେ, ଏ କେବଳ ମୁଖ୍ୟ ଖବର ପାଇଁ ଠିକ୍ ଅଛି। ଛୋଟିଆ ଛୋଟିଆ ପ୍ରତିକ୍ରିୟା ଅତି ସଂକ୍ଷେପରେ ଆମେ ସାରିବା। ଯେମିତି ଆପଣ ମହାନଦୀର ଟ୍ରିବ୍ୟୁନାଲର ପ୍ରସଙ୍ଗ କହିଲେ, ଆପଣ ବହୁତ କିଛି ଆଶାବାଦୀ ବର୍ତ୍ତମାନ ପରିସ୍ଥିତିରେ ହେଇପାରୁନାହାନ୍ତି, ଯେମିତି ଗତି ଚାଲିଛି ତାକୁ ଦେଖିକିରି। ଇଏ ତ ରହିଲା ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯେତେବେଳେ ବିବାଦର କଥା ଆସୁଛି ନଦୀକୁ ନେଇକରି, କିନ୍ତୁ ଯେଉଁଠି ଆମର କରିବା କଥା ସଷ୍ଟେନେବଲ୍ ସ୍ୟାଣ୍ଡ ମାଇନିଂର କଥା ଯଦି କହିବା, ଗୋଟେ ସବୁ କଥାରେ ଆମେ SDG ଗୋଲ୍ ଆଡ଼କୁ ଯେତେବେଳେ ଯାଉଛେ, ସବୁ ଜିନିଷ ସଷ୍ଟେନେବଲ୍ ହେବା ଦରକାର। ସେଇ ଦୃଷ୍ଟିକୋଣରୁ ଆମେ ବୋଧହୁଏ ସେଇଟା ଗୋଟେ ସବୁଠୁ ବଡ଼ ବିପଦ ହେଇଛି କି ବର୍ତ୍ତମାନ ଆମର ଯେଉଁ ଭିତରେ ଯେଉଁ ଶାଖା ନଦୀମାନେ ଅଛନ୍ତି, ଉପନଦୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ବାଲି ଖୋଳିଲା ବେଳେ ପୁରା ଏକଦମ ଆଉ ଆମର ହୋସ୍ ରହୁନାହିଁ କି?
ଦେଖନ୍ତୁ, ଗୋଟେ ହେଉଛି ଇଣ୍ଟରଷ୍ଟେଟ୍ ରିଭର୍ସ, ଯେମିତି ହେଲା ମହାନଦୀ ହେଲା କି ବ୍ରାହ୍ମଣୀ ହେଲା, ଏମିତି କିଛି ଅଛି ଇଣ୍ଟରଷ୍ଟେଟ୍ ରିଭର୍ସ, କୋଲାବ ହେଲା। କିନ୍ତୁ ଗୋଟେ ଆମ ରାଜ୍ୟ ଭିତରେ ବହୁତ ବହୁଥିବା ଗୋଟେ ନଦୀ ହେଉଛି ବୈତରଣୀ। ବୈତରଣୀ ଅବସ୍ଥା କ'ଣ ଜାଣିଛନ୍ତି ଆପଣ? ଆପଣ ଆଖିରେ ଲୁହ ଆସିଯିବ। ବୈତରଣୀରେ 11ଟା କମ୍ପାନୀ, ମାଇନିଂ କମ୍ପାନୀ, ଇଣ୍ଡଷ୍ଟ୍ରିଜ୍, ସେମାନେ ସ୍ଲରି ପାଇପ୍ରେ ଲୁହା ଗୁଣ୍ଡକୁ ସେମାନେ ବୈତରଣୀ ପାଣିକୁ ବ୍ୟବହାର କରିକି ଆଣୁଛନ୍ତି କେଉଁଠି ନା ପାରାଦୀପ ପର୍ଯ୍ୟନ୍ତ। ଜଷ୍ଟ ଇମାଜିନ୍ କରନ୍ତୁ, ନଦୀ ସେଠି ବଞ୍ଚିବ? ଏଟା କିଏ ପରମିସନ୍ ଦେଉଛି? ଏମିତି ଅନେକ ମୁଁ ନାଁ କହିବି ଆପଣଙ୍କୁ। ସେଇ କେଉଁଝରରେ ଗୋଟେ ସୁନା ନଦୀ ଅଛି, କାର ନଦୀ ଅଛି। କାର ସୁନା ଉପରେ ସେଇଭଳି ଭାବରେ ହ୍ୟୁମ୍ ପାଇପ୍ ପକେଇକି ପାଣି ଟାଣୁଛନ୍ତି ଏବଂ ଯାହାଫଳରେ କି ତଳମୁଣ୍ଡରେ ପାଣି ଆପଣଙ୍କୁ ଉପଲବ୍ଧ ହେବ ନାହିଁ। ପଲ୍ୟୁସନ୍ କଥା ମୁଁ କହୁଥିଲି ଆପଣଙ୍କୁ। ଏଇଟା ଆମ ନଦୀ, ଆମ ଓଡ଼ିଶା ଭିତରେ ନଦୀ ଥିବା ନଦୀ ଗୁଡ଼ିକ, ଝରଣା ଗୁଡ଼ିକ, ଏଇ ଗଙ୍ଗା କଥା କହୁନାହାନ୍ତି? ଗଙ୍ଗା ତ ମୋ ନିଜର ନା, ଗୋଟେ ଅଳ୍ପ ପରିଶ୍ରମ ଭିତରେ ଗଙ୍ଗା ବହୁଥିଲା। ଗନ୍ଧବତୀ ନଦୀ ଥିଲା, ତା ନାମ ଥିଲା।
ତାକୁ ଆଜିକାଲି ନାଳ କହିଲେଣି।
ନାଳ କହିଲେଣି।
ନଦୀକୁ ନାଳ କହିଲେଣି ଆଜ୍ଞା।
ତ ସିଏ ଗୋଟେ ଦିଗ। ଆମେ ଆମ ରାଜ୍ୟ ଭିତରେ ପ୍ରବାହିତ ହେଉଥିବା ଲୋକ ନଦୀ ଗୁଡ଼ିକୁ ମଧ୍ୟ ଆମେ ସୁରକ୍ଷା ଦେଇପାରିଲୁ ନାହିଁ।
ଯଦି ସେଇ ମନସ୍କ ହେଇଥାନ୍ତୁ, ତାହେଲେ ହୁଏତ ଗୋଟେ ବାର୍ତ୍ତା ଯାଉଥାନ୍ତା ପଡ଼ୋଶୀ ରାଜ୍ୟମାନଙ୍କୁ ଯେ ଆମେ ଏମିତି ଯତ୍ନ ନଉ ଆମ ନଦୀର। ଆଜ୍ଞା।
ଦେଖନ୍ତୁ, ବାଲି କଥା, ଏବେ ଗୋଟେ 4-5 ଦିନ ତଳେ ସରକାର ଗୋଟେ SOP ଆଣିଛନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର। 2018 ମସିହାରେ ମୁଁ ଯାଇଥିଲି NGTକୁ, ସୁବର୍ଣ୍ଣରେଖା ନଦୀରେ ବାଲି ଖନନକୁ ନେଇକି ଯାଇଥିଲି।
ତାରି ପରେ ବୋଧ ହୁଏ ସଷ୍ଟେନେବଲ ସ୍ୟାଣ୍ଡ ମାଇନିଂ ପଲିସି କଥା ଆସିଲା।
ପଲିସି ଆସିଲା। ପଲିସିରେ ମୋ ନାଁ ତିନି ଚାରି ଥର ଅଛି, ଦେଖିବେ ଆପଣ। ଯାହା ଯାହା ରେକମେଣ୍ଡେସନ ସବୁ ଅଛି ସେ ପଲିସିରେ, ଏମାନେ କାର୍ଯ୍ୟକାରୀ କରୁଛନ୍ତି? ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ନେତା, ମନ୍ତ୍ରୀ, ଯନ୍ତ୍ରୀ ଆଉ ଅଫିସର, ଠିକାଦାର, ଏମାନେ ସବୁ ସେମାନେ ଗୋଟେ ସିଣ୍ଡିକେଟ୍ ବନେଇକି ବାଲିକୁ ଲୁଟ୍ କରୁଛନ୍ତି।
ଠିକାଦାର,
ବାଲିକୁ ଲୁଟ୍ କରିବା ଅର୍ଥ ହେଉଛି ଗୋଟେ ନଦୀକୁ ମଧ୍ୟ ମାରିଦେବା। ବାଲି ଉଠୁ, ଆମେ ମନା ନାହିଁ। ବାଲି ଉଠିବାର ଗୋଟେ ନିୟମ ଅଛି, ସାଇଣ୍ଟିଫିକ୍ ନିୟମ ରହିବା ଦରକାର। କିନ୍ତୁ ତାକୁ ଦେଖୁନାହାନ୍ତି କେହି ଏବଂ ସମସ୍ତେ ମିଲି ଭଗତ ହେଇକି ରହିଛନ୍ତି।
ଆଜ୍ଞା, ଶେଷ ପ୍ରତିକ୍ରିୟା ମୁଁ ଚାହିଁବି ଯେ ନଦୀ ବଞ୍ଚାଅ ଆନ୍ଦୋଳନର ବ୍ୟାପକତା ଆମେ କାହିଁ କେବେ ଦେଖିବା? କାରଣ ସେଇ ମହାନଦୀକୁ ନେଇକରି ଯେଉଁ ପ୍ରସଙ୍ଗଟି ଆସିଥିଲା, ତାପରେ ପୁଣି ଗୋଟିଏ ଆବଶ୍ୟକତା ପଡ଼ିଲାଣି ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକିରି ଆକ୍ରସ୍ ପାର୍ଟି ଲାଇନ୍ ଗୋଟେ ଏମିତି ଆନ୍ଦୋଳନଟି ଯିବା କଥା ତୃଣମୂଳ ଯାଏ। ଏମିତି ନୁହେଁ ଯେ ଆପଣ କହିଦେଲେ, ଯେଉଁମାନେ ନଦୀ ବିଷୟରେ ଜାଣୁଛନ୍ତି, ନଦୀକୁ ଭଲ ପାଆନ୍ତି, ନଦୀ କଥା ବିଚାର କରନ୍ତି, ସେଇମାନେ କହିଦେଲେ ହେବନି। ସମସ୍ତଙ୍କ ଭିତରକୁ ସେଇ ଭାବନାଟା ପ୍ରବେଶ କରିବା ପାଇଁ ଯେଉଁ ଆନ୍ଦୋଳନ ଦରକାର, ଯେଉଁ ବ୍ୟାପକତା ଦରକାର, ଯେଉଁ ବିସ୍ତାର ଦରକାର, ସେ ବିସ୍ତାର ପାଇଁ ଆପଣମାନେ କ'ଣ କରିବାକୁ ଯାଉଛନ୍ତି? ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ମୁଁ ଏତିକି କଥା ଖାଲି କହିବି ଯେ ମୁଁ ନିଜେ ମଧ୍ୟ ଫ୍ରଷ୍ଟ୍ରେସନ୍ ଭିତରେ ଅଛି ଯେ ଆଜି ଦିନରେ ଓଡ଼ିଶାବାସୀ ବା ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଯେତିକି ତତ୍ପର ହେବା କଥା ନଦୀକୁ ନେଇକି, ସେତିକି ତତ୍ପରତା ମୁଁ ସେମାନଙ୍କ ପାଖରେ ପାଉନି। ଏବଂ ମୁଁ ଯେତିକି ବାଟ ତାକୁ ନେଇକି ଯିବାରେ ମୁଁ ସଫଳତା ହାସଲ କରିବା ସମ୍ଭାବନା ଥିଲା, ତାକୁ ମଧ୍ୟ ମୁଁ କରିପାରିନି।
ନଦୀ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ନୁହେଁ ବହୁତଙ୍କ ପାଇଁ।
କିନ୍ତୁ କେହି ଭାବିପାରୁନାହାନ୍ତି ଯେ ଇଏ ଗୋଟେ ବହୁତ ବଡ଼ ସଙ୍କଟ, ବହୁତ ବଡ଼ ସମସ୍ୟା ନେଇକି ଛିଡ଼ା ହେବ ଆଗାମୀ ଦିନରେ। Nobody thinks about it today.
କିନ୍ତୁ ସମୟ
ହଁ, କିନ୍ତୁ ମୁଁ ଖାଲି ଏତିକି ଖାଲି କହିବି ସୁପ୍ରିୟା, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସେ ପଲିଟିସିଆନ୍ ହୁଅନ୍ତୁ, ସେ ଏକାଡେମିସିଆନ୍ ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ, ସବୁ ବର୍ଗ ଆମେ ଚିନ୍ତା କରିବା ଦରକାର। ଏ ନଦୀ ବଞ୍ଚିବାକୁ ପଡ଼ିବ। ନଦୀ ନ ବଞ୍ଚିଲେ ଆମେ ବଞ୍ଚିବା ନାହିଁ, ଆମ ଜୀବନ ଅତିଷ୍ଠ ହେବ, ଅତିଶୟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆପଣ ଯେଉଁ ଅଭିଯାନ କରୁଛନ୍ତି, ସେ ଅଭିଯାନରେ ଆମେ ମଧ୍ୟ ସହଯୋଗର ହାତ ବଢ଼େଇବୁ। ଯେବେ ଯେବେ ଆପଣଙ୍କୁ ମନେ ହେବ ଯେ ଏ ପ୍ରସଙ୍ଗଟିକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର, ଆମେ ନିଶ୍ଚୟ ଚର୍ଚ୍ଚା ଆଲୋଚନା ଭିତରକୁ ଆଣିପାରିବୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମହାନଦୀରୁ ଆରମ୍ଭ କରି ଶାଖା ନଦୀ ଏବଂ ଉପନଦୀର ସ୍ଥିତି ରାଜ୍ୟରେ କେମିତି ରହିଛି ଏବଂ ନଦୀ ପ୍ରତି ଯେଉଁ ପ୍ରକାର ନିର୍ଯାତନା କରାଯାଉଛି, ଯେଉଁ ଦୋହନ କରାଯାଉଛି, ସେ ଦୋହନର ମାନସିକତା ବଦଳିବା ଦରକାର। ସମୟ ଆହ୍ୱାନ ଆମକୁ ଦେଇସାରିଛି। ଜଳବାୟୁ ପରିବର୍ତ୍ତନ ଆମକୁ ସବୁଦିନ ସଚେତନ କରୁଛି, ସତର୍କ କରାଉଛି ଯେ କେଉଁ ପରିସ୍ଥିତି ଆସିଲାଣି। କାରଣ ଏଥର ଆପଣ ମାଘ ମାସରେ ବି ଦେଖିନଥିଲେ ଯେ ଶୀତ ଦିନ, ମାନେ ମାଘରେ ନିଦାଘର ସ୍ଥିତି ଆମେ ଦେଖିଲେ ଏଥର। ଏବଂ ସେ ପରିସ୍ଥିତି ଆସିଛି ଯେତେବେଳେ, ଆଗାମୀ ସମୟ ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଜଳକ୍ଲିଷ୍ଟ କ'ଣ ଜାଣିନାହାନ୍ତି, ଜଳର ଅଭାବୀ ସ୍ଥିତିକୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ସମୟ ଖୁବ୍ ନିକଟତର। ତାକୁ ଅନୁଭବ କରି ନଦୀର ଯେଉଁ ସ୍ୱର ରହିଛି, ନଦୀର ଯେଉଁ କଥା ରହିଛି, ତାକୁ ଆପଣ ଅନୁଭବ କରିବେ ଏବଂ ତାର ଆବେଗକୁ ଭଲ ପାଇକିରି, ତାର ଆବେଗକୁ ଚିନ୍ତା କରିକି ନିଶ୍ଚୟ ତା ପାଇଁ ନିଜର ଦାୟିତ୍ୱ ଯାହା କର୍ତ୍ତବ୍ୟ ରହିଛି ତାହା କରିବେ। ଏବଂ ପାଣି ଉପରେ ନଦୀର ମଧ୍ୟ ଅଧିକାର ଅଛି, ଆକୁ ଭୁଲିଯିବେନି। ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।